ଶ୍ରୀମନ୍ଦିରରେ ପାନ ଗୁଟଖା ବ୍ୟାନ୍ ଘୋଷଣା ପରେ ଗୁରୁବାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ସିଂହଦ୍ୱାର ସମ୍ମୁଖରେ। ପାନ ଗୁଟଖା ବ୍ୟାନ୍ ପଦକ୍ଷେପକୁ କିଭଳି କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ, ସେ ନେଇ ଚାଲିଛି ତନାଘନା। କାହାର ପାଟି ଚେକ୍ କରାଯାଉଛି ତ ଆଉ କାହାର ବ୍ୟାଗ୍। ଯାହା ବ୍ୟାଗ୍ରୁ ପାନ ଗୁଟଖା ବାହାରୁଛି, ତାକୁ ବାହାର କରାଯାଉଛି। ଖାଲି ସେତିକି ନୁହେଁ, ସର୍ବସାଧାରଣ ଜାଣିବା ପାଇଁ ସୂଚନା କେନ୍ଦ୍ର ମାଧ୍ୟମରେ ମାଇକ୍ ଯୋଗେ ସଚେତନତା ମଧ୍ୟ କରାଯାଇଥିଲା। ଏହାସହ ସଚେତନତା ପାଇଁ ସିଂହଦ୍ୱାର ମୁଖ୍ୟ ପ୍ରବେଶ ପଥରେ ଓଡ଼ିଆରେ ଏବଂ ଇଂରାଜୀରେ ଫଳକ ଲଗାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଶ୍ରୀମନ୍ଦିରରେ ସ୍ୱଚ୍ଛତା ଓ ନିର୍ମଳ ରଖିବା ପାଇଁ ଅଗଷ୍ଟ 1 ତାରିଖରୁ ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ, ସେବାୟତ, କର୍ମଚାରୀମାନେ ପାନ ଗୁଟଖା ଖାଇପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ପାନ ଗୁଟଖା ଖାଉଥିବା ଦେଖାଯିବ, ସେମାନଙ୍କଠାରୁ 500 ଟଙ୍କା ଜରିମାନା ଆଦାୟ କରାଯିବ। ତେବେ କିଛି ସେବାୟତ କଟକଣା ସମ୍ପର୍କରେ ଜାଣିନଥିଲେ ମଧ୍ୟ ପୋଲିସ କର୍ମଚାରୀ କହିବା ପରେ ପାନ ଗୁଟଖା ବାହାର କରି ମନ୍ଦିରକୁ ଯାଇଥିଲେ।
ପାନ ଗୁଟକା ଆଜିଠୁ ବନ୍ଦ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଆମକୁ ସେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆମେ ସୁଚାରୁ ରୂପେ କାର୍ଯ୍ୟ ତୁଲାଉଛୁ।
କ'ଣ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ? କ'ଣ ନିର୍ଦ୍ଦେଶ ଦିଆଯାଇଛି?
ନିର୍ଦ୍ଦେଶ, ମନ୍ଦିର ମଧ୍ୟକୁ କେହି ପାନ ଗୁଟକା ଚୋବେଇକି ଯାଇପାରିବେ ନାହିଁ କି ସାଙ୍ଗରେ ନେଇକି ଯାଇପାରିବେ ନାହିଁ। ସେଗୁଡ଼ିକ ଆମେ ବାରଣ କରୁଛୁ। ସେବାୟତ ମାନେ ସମସ୍ତେ ବି ଆଜ୍ଞା କୋଅପରେସନ କରୁଛନ୍ତି।
ଏଇ କଟକଣା ଏଇଟା ସ୍ୱାଗତ ଯୋଗ୍ୟ। ଏଇ ମନ୍ଦିର ଭିତରକୁ ଆମେମାନେ କେହି ପାନ ଖାଇକି ଯିବୁ ନାହିଁ। ଯଦି ଆମେମାନେ ବି ପାନ ଖାଉ, ତାହେଲେ ଆମେ ବାହାରେ କୁଳିକୁଜା କରିକିରି ପରିଷ୍କାର ପାଟିରେ ଆମେ ମନ୍ଦିର ଭିତରକୁ ଯିବୁ। ଆମମାନଙ୍କ ଭିତରୁ ଯଦି କିଏ ଧରା ହୁଏ, ତାହେଲେ ସରକାର ତା ପାଇଁ ଜୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି।
ମୁଁ ତ ଏଇଟା ଜାଣିନଥିଲି। ଆଉ ଜାଣି ଆସୁ ଏଠି ଗଲା ଆସୁ ଆମ ଯେତିକି ଆମ ପୁଅ କହିଲା, ମୁଁ ସେଠୁ ବାହାରେ କାଢ଼ିକି ଫିଙ୍ଗି ଦେଇକି ଗଲି।
ପୁଣି ହେଲେ ବି ଖାଉଛନ୍ତି?
ଏଇନେ ତାର ଇଏଟା ମାନେ ଯୋଉ ଲାଷ୍ଟ ଷ୍ଟେଜଟା, ଏଇଟା ନିହାତି ମାନିବା ଦରକାର। ଏଇଟା ଆମର ଆଜି ଏଇଟା ଏଇ ଇଏ ଯୋଜନା ହେଇନଥିଲା। ୟା ପୂର୍ବରୁ ବି ହେଇଥିଲା, 1000 ଟଙ୍କା ଲେଖେ ପାନ ଛେପ ଜୋରିମାନା ଦାମ ଆସିବାରେ ସେଇଟାକୁ ଆପ୍ଲାଏ କରିଥିଲେ।
ସେପଟେ ଶ୍ରୀମନ୍ଦିର ପରିବେଶକୁ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଉଭୟ ଭକ୍ତ ଓ ଜଗନ୍ନାଥ ସଂସ୍କୃତି ଗବେଷକ ସ୍ୱାଗତ କରିଛନ୍ତି। ଏଭଳି ପଦକ୍ଷେପ ଦ୍ୱାରା ଶ୍ରୀମନ୍ଦିର ଭିତରେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ବୋଲି କହିଛନ୍ତି। ତେବେ ପଦକ୍ଷେପକୁ ସଫଳ କରିବାକୁ ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପାନ ଗୁଟଖା ବନ୍ଦ କରିବା ଆବଶ୍ୟକ ବୋଲି କହିଛନ୍ତି।
ମୁଁ ମଧ୍ୟ ନିଜେ ଆଜି ବ୍ୟକ୍ତିଗତ ଭାବରେ ପାନ ଛାଡ଼ିବା ପାଇଁ ଉଦ୍ୟମ କରିବି। ମହାପ୍ରଭୁଙ୍କର ମନ୍ଦିରକୁ ପାନ ଖାଇକିରି, ଗୁଟୁକା ଖାଇକିରି ଶ୍ରୀମନ୍ଦିରକୁ ଅପବିତ୍ର କରିବାର ଯେଉଁ ବିଧାନ ଥିଲା, ଯେଉଁ ଅପବିତ୍ର କରାହେଉଥିଲା, ତାହା ଯେପରି ଆଉ ପୁନର୍ବାର ନ ହୁଏ, ସେଥିପାଇଁ ସେବାୟତ, ଭକ୍ତ, ପ୍ରଶାସନ, ପୋଲିସ ସମସ୍ତ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି।
ଭଲ ଅଛି, ପ୍ରଶାସକ ତ ଯାହା କରୁଛି ଠିକ୍ ଅଛନ୍ତି। ଯାହାହେଲେ ମୁଁ ଏଠି ଆସିକି ଦେଖିଲା ପରେ ପଣ୍ଡାମାନେ ବି ପାନ ଖାଇକି ଏଠି ନା କହୁଥିଲେ। ସେମାନେ ଯଦି ସେ କଥାକୁ ସ୍ୱୀକାର କରିନାହାନ୍ତି, ଆଉ ପବ୍ଲିକ କ'ଣ କରିବେ? ସେଥିପାଇଁ ଏଇଟା କଡ଼ା ନଜର ଦଉ, ଏଇଟା କିନ୍ତୁ ବନ୍ଦ ହଉ।
ଶ୍ରୀମନ୍ଦିରରେ ପାନ ଗୁଟଖା ବ୍ୟାନ୍ ପାଇଁ ନିକଟରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଅଗଷ୍ଟ 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ଶ୍ରୀମନ୍ଦିର ସ୍ୱଚ୍ଛତା ଉପରେ ଦିଆଯାଇଛି ଗୁରୁତ୍ୱ, ଲାଗିଛି ପାନ ଗୁଟକା ଉପରେ କଟକଣା। ତେବେ ଦେଖିବାର କଥା କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅଧିକାରୀମାନେ ଭିତରର ଏବଂ ବାହାରର ପ୍ରବେଶ ପଥ ଉପରେ ଯାଞ୍ଚ କରୁଛନ୍ତି, ଯାହାଫଳରେ ଏହି କଟକଣା ପ୍ରତିଦିନ ବଳବତ୍ତର ରହିପାରୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।